ଶ୍ରୋତାବନ୍ଧୁ ନମସ୍କାର। ଆଜି ଆମେ ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 11 ବର୍ଷ ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛୁ, ଯାହାକୁ ଆମେ ସେବା ସପ୍ତାହ ଭାବରେ ପାଳନ କରୁଛୁ। ଗତ ଦଶନ୍ଧି ମଧ୍ୟରେ ଭାରତ ଏହାର ଅର୍ଥନୈତିକ, ସାମାଜିକ ଏବଂ ବିକାଶମୂଳକ ଯାତ୍ରାରେ ଅନେକ ପରିବର୍ତ୍ତନ ଦେଖିଛି। ଏହି 11 ବର୍ଷର ଅର୍ଥନୈତିକ ଦୃଷ୍ଟିକୋଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଶାନ୍ତ ସାହୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି 11 ବର୍ଷର ଶାସନ ପୂରଣ କରିଛି, ଯାହାକୁ ଆମେ ସୁଶାସନର ଯୁଗ ବୋଲି ମଧ୍ୟ କହୁଛେ ଏବଂ ସେବା ସପ୍ତାହ ମଧ୍ୟ ସାର୍ ଆରମ୍ଭ ହେଇଛି। ଜଣେ ଅର୍ଥନୀତିଜ୍ଞ ଦୃଷ୍ଟିକୋଣରୁ ଆପଣ ଏଇ ବର୍ଷ ଗୁଡ଼ିକର ଅର୍ଥନୈତିକ ଯାତ୍ରାକୁ କିଭଳି ଭାବରେ ମୂଲ୍ୟାଙ୍କନ କରିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଅର୍ଥନୀତି ସମ୍ଭାଳିଲେ, ପ୍ରଧାନମନ୍ତ୍ରୀ ହେଲା ପରେ ଦେଶର ଅର୍ଥନୀତିର ଭାର ଯେତେବେଳେ ତାଙ୍କ କାନ୍ଧକୁ ଆସିଲା, ସେତେବେଳେ ଆମେ ଦେଖିବା ଯେ ଭାରତର ଅର୍ଥନୈତିକ ସ୍ଥିତି କଣ ଥିଲା। ଆମେ ଦେଖିବା ଯେ 2014 ମସିହାରେ ଆମ ପାଖରେ ପ୍ରାୟ ସବୁ ବ୍ୟାଙ୍କ ଗୁଡାକରେ, ଯୋଉ କମର୍ସିଆଲ ବ୍ୟାଙ୍କ ଯୋଉମାନେ ଲୋନ ଦଉଛନ୍ତି, ଡିପୋଜିଟ ନଉଛନ୍ତି, ସେମାନେ ପ୍ରାୟ ସମସ୍ତେ ଦେବାଳିଆ ଅବସ୍ଥାରେ ଥିଲେ। ନନ୍ ପରଫର୍ମିଂ ଆସେଟ ସମସ୍ତଙ୍କର ବହୁତ ବଢି ଯାଇଥିଲା। କିଛି ବ୍ୟାଙ୍କ କୋଲାପ୍ସ କରିବା ଅବସ୍ଥାରେ ମଧ୍ୟ ଥିଲେ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏକଥା ଆସିକି ଦେଖିଲେ, ସେ ପ୍ରଥମେ ବ୍ୟାଙ୍କିଙ୍ଗ ରିଫର୍ମ କରିବା ଆରମ୍ଭ କଲେ ଏବଂ ବ୍ୟାଙ୍କିଙ୍ଗ ରିଫର୍ମରେ ସିଏ କେତେଟା ମେଜର ଷ୍ଟେପ ନେଲେ, ଯୋଉଥିରେ କି ବ୍ୟାଙ୍କର NPA କେମିତି କମିବ, ଯୋଉ ବ୍ୟାଙ୍କ ଗୁଡାକ ଦେବାଳିଆ ପରିସ୍ଥିତିକୁ ଯାଉଛି ତାର ଯୋଉ ଇକ୍ୱିଟି ସେୟାର ଅଛି ତାକୁ କେମିତି ଅନ୍ୟ ବ୍ୟାଙ୍କ ବା ବଡ ବ୍ୟାଙ୍କ କେମିତି ତା ମ୍ୟାନେଜମେଣ୍ଟ ଅଣ୍ଡରକୁ ନବ, ଯୋଉ bank consolidation, bank merger and acquisition, ଏଗୁଡା ସବୁ କରିକିରି ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଆମର ଅଲମୋଷ୍ଟ ଭୁଷୁଡି ପଡିଥିଲା ଏବଂ ଯୋଉଟା କି ପବ୍ଲିକ କରାଯାଇ ନଥିଲା। ଯଦି ପବ୍ଲିକ କରାଯାଇଥାନ୍ତା ତାହେଲେ ହୁଏତ ଇମିଡିଏଟଲି ତାର ଇମ୍ପାକ୍ଟ, ଯୋଉଟାକୁ ଆମର କୁହାଯାଏ ଡମିନୋ ଇଫେକ୍ଟ, ତାର ଡମିନୋ ଇଫେକ୍ଟ ପଡିଥାନ୍ତା। ଯେମିତି ଆପଣଙ୍କର 2006, 7, 8 ମସିହାରେ ଯୋଉ ଆମେରିକାରେ ସବ୍ ପ୍ରାଇମ କ୍ରାଇସିସ୍ ହେଲା, ଗୋଟିଏ ବ୍ୟାଙ୍କ ଯେମିତି ବ୍ୟାଙ୍କରପ୍ସି ଫାଇଲ କରିଛି, ଆପଣ ଦେଖିଲେ ଯୋଉ ଲେହମ୍ୟାନ ବ୍ରଦର୍ସ ର ଷ୍ଟୋରି କୁହାଯାଏ, ଲେହମ୍ୟାନ ବ୍ରଦର୍ସ ବ୍ୟାଙ୍କ ଯେମିତି ବ୍ୟାଙ୍କରପ୍ସି ଫାଇଲ କରିଛି, ତାପରେ ଧୀରେ ଧୀରେ ଅନ୍ୟ ବ୍ୟାଙ୍କ ମାନେ ମଧ୍ୟ ଫାଇଲ କରିବା ଆରମ୍ଭ କଲେ। କାହିଁକି ନା ସବୁ ବ୍ୟାଙ୍କ ଉପରେ ପ୍ରେସର ପଡିଲା, ସମସ୍ତେ ଚାହିଁଲେ ବ୍ୟାଙ୍କରୁ ତାଙ୍କ ପଇସା ୱିଡ୍ର କରି ନେଇଯିବେ। ତେଣୁ ଅଲରେଡି ବ୍ୟାଙ୍କିଙ୍ଗ ଅବସ୍ଥା ଖରାପରେ ଥିଲା, ତାପରେ ବ୍ୟାଙ୍କ ଉପରେ ପ୍ରେସର ଆସିଲା। ତେଣୁ ସେଇ କଣ୍ଟେକ୍ସଟରେ ଯଦି ଭାରତ କଥା ଦେଖିବା, ପ୍ରଧାନମନ୍ତ୍ରୀ ମୋଦିଜୀ ଅତି ସତର୍କତାର ସହିତ ଏ କଥାକୁ ବାହାରକୁ ଏକ୍ସପୋଜ କରିବାକୁ ଦେଲେ ନାହିଁ, ଇନକ୍ରିମେଣ୍ଟାଲ ଷ୍ଟେପ ନେଲେ, ଅପୋଜିସନକୁ ଆଟାକ୍ କଲେ ନାହିଁ। କଂଗ୍ରେସ ଯୋଉ ଅବସ୍ଥାରେ ଅର୍ଥନୀତିକୁ ଛାଡିକି ଯାଇଥିଲା, ବ୍ୟାଙ୍କିଙ୍ଗ ସିଷ୍ଟମକୁ ଛାଡିକି ଯାଇଥିଲା, ତାର ପ୍ରଚାର ପ୍ରସାର କଲେ ନାହିଁ, ବରଂ ବ୍ୟାଙ୍କିଙ୍ଗ ବ୍ୟବସ୍ଥାକୁ କେମିତି ସୁଧାରିବେ। କାହିଁକିନା ବ୍ୟାଙ୍କିଙ୍ଗ ସିଷ୍ଟମଟା ହଉଛି କୌଣସି ବି ଇକୋନୋମିର ମୂଳଦୁଆ। ଆପଣଙ୍କ ପାଖରେ ଏକ୍ସଟ୍ରା ପଇସା ବଞ୍ଚିଲେ ଆପଣ ସେଭିଂ ଯାଇ କୋଉଠି କରୁଛନ୍ତି? ବ୍ୟାଙ୍କରେ। ଆପଣଙ୍କର ପଇସା ଦରକାର ହେଲେ ଆପଣ ଯାଇ କୋଉଠି ଲୋନ ଆଣୁଛନ୍ତି? ଗାଡି ଲୋନ, ଘର ଲୋନ, ପର୍ସନାଲ ଲୋନ, ବିଭିନ୍ନ ପ୍ରକାର ଲୋନ ଆଣୁଛନ୍ତି ବ୍ୟାଙ୍କରୁ। ତେଣୁ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଯଦି ଷ୍ଟ୍ରଙ୍ଗ ନହବ, ତାହେଲେ କୌଣସି ବି ଇକୋନୋମି ଭୁଷୁଡି ପଡିବ। ତେଣୁ ସେ ମୂଳଦୁଆକୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଠିକ କଲେ। ଆମର ଯୋଉ ବ୍ୟାଙ୍କରପ୍ସି କୋଡ ଥିଲା, ତା ଦେହରେ ରିଫର୍ମ ଆଣିଲେ, ତାକୁ ଆମେଣ୍ଡମେଣ୍ଟ କରାହେଲା ଏବଂ ଆମେଣ୍ଡମେଣ୍ଟ କଲା ପରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥାକୁ ସୁଧାରିଲେ। ବ୍ୟାଙ୍କିଙ୍ଗକୁ ରିକ୍ୟାପିଟାଲାଇଜେସନ କରାହେଲା, ଯୋଉ ବ୍ୟାଙ୍କ ପାଖରେ ସବୁ କ୍ୟାପିଟାଲ ନଥିଲା ତା ଦେହରେ କ୍ୟାପିଟାଲ ଇନଫ୍ୟୁଜ କରାହେଲା। ଏସବୁ କଥା କରିଲେ, ଏକଦମ ପୁରା ସାଇଲେଣ୍ଟଲି କଲେ ଏବଂ ଏ କଥାରେ ବେଶୀ ପ୍ରସାର ପ୍ରଚାର କଲେ ନାହିଁ। ଇନଫ୍ୟାକ୍ଟ ଏଇଟା ହଉଛି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୋଟେ ଏତେ ବଡ କଣ୍ଟ୍ରିବ୍ୟୁସନ, ଯୋଉଟାକୁ କି ଏ ପର୍ଯ୍ୟନ୍ତ 11 ବର୍ଷ ଭିତରେ କୌଣସି ଜାଗାରେ ବା କୌଣସି ଡିସ୍କୋର୍ସରେ ପ୍ରପରଲି ଆନାଲାଇଜ କରାହେଇ ନାହିଁ ଏଇ କଣ୍ଟ୍ରିବ୍ୟୁସନଟା। ସେକେଣ୍ଡ କଥା ହେଲା ଯେ 2014 ମସିହାରେ ଯାହା ଆମର ଇକୋନୋମିକ ସ୍ଥିତି ଥିଲା, ଯଦି ବ୍ୟାଙ୍କିଙ୍ଗ ଅବସ୍ଥା ଇଏ ଥିଲା, ତାହେଲେ ସେଇ ହିସାବରେ ଇକୋନୋମିକ ସ୍ଥିତି ମଧ୍ୟ ଖରାପ ଥିଲା। ଆପଣ ଜାଣିଛନ୍ତି, IMF ସେତେବେଳେ ଭାରତକୁ ଫ୍ରାଜାଇଲ ଫାଇଭରେ କାଉଣ୍ଟ କରୁଥିଲା। ଫ୍ରାଜାଇଲ ଫାଇଭ ମାନେ ଯୋଉ ବଡ ବଡ ଇକୋନୋମି, ମେଜର ଇକୋନୋମି ବୋଲି ଧରାଯାଏ, ଜିଓଗ୍ରାଫିକାଲି ସାଇଜ ବଡ, ପପୁଲେସନ ଅଧିକ, କିନ୍ତୁ ଗୋଟେ ଫ୍ରାଜାଇଲ ଷ୍ଟାଟସର ଇକୋନୋମି ଅଛି, କୋଉ ମୁହୂର୍ତ୍ତରେ ଭୁଷୁଡି ପଡିବ। ତେଣୁ ସେମିତିଆ ଯୋଉ ପାଞ୍ଚଟା ଇକୋନୋମି ଥିଲା ଫ୍ରାଜାଇଲ ଫାଇଭ, ତା ଭିତରେ ଭାରତକୁ କାଉଣ୍ଟ କରାହଉଥିଲା ବା ପୋଜିସନ ଦିଆହେଇଥିଲା। ତେଣୁ ସେଠୁ ବାହାର କରିକି ବର୍ତ୍ତମାନ ଆପଣ ଦେଖନ୍ତୁ, ଭାରତ ଗୋଟେ brightest spot in the world economy. In fact ଭାରତର ଗ୍ରୋଥ ହିଁ ଅନ୍ୟ କଣ୍ଟ୍ରିର ଗ୍ରୋଥକୁ ଡ୍ରାଇଭ କରିକି ଆଗକୁ ନଉଛି। ତେଣୁ ଫ୍ରାଜାଇଲ ଫାଇଭ ରୁ ୱାର୍ଲଡର fastest growing economy, major economy ଭିତରେ ଆପଣ ଲାଷ୍ଟ କ୍ୱାର୍ଟରର ଜିଡିପି ଗ୍ରୋଥ ଦେଖିଛନ୍ତି 7.8%, which is almost close to 8%। ତେଣୁ 8% ପାଖାପାଖି ଗ୍ରୋଥ ରେଟ୍ ଦେଇପାରୁଥିବା major economy, big size economy, $4.25 trillion economy, ଜାପାନକୁ ଆମେ କ୍ରସ୍ କଲେ, ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। ଆଉ ଗୋଟେ ବର୍ଷ ଦେଢ ବର୍ଷ ପରେ ଆମେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହବା। ତେଣୁ ଏଇ ଯୋଉ ଏଣ୍ଟାୟାର କଣ୍ଟ୍ରିବ୍ୟୁସନ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ଦକ୍ଷତା, ତାଙ୍କର ନେତୃତ୍ୱ, ତାଙ୍କର ଯୋଉ ଭିଜନ ଅଛି, ତାଙ୍କ ଭୂମିକା, ଏସବୁକୁ ଡେଫିନେଟଲି ଆମେ କ୍ରେଡିଟ ଦେବାକୁ ବାଧ୍ୟ ହବା।
ସାର୍, ମୁଁ ଆପଣଙ୍କୁ ଏଇଠି ଟିକେ ଅଟକେଇବି। ସାର୍, ଆପଣ ଯୋଉ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ 7.8ର ଗ୍ରୋଥ ଏବେ ମଧ୍ୟ ଦେଖିଲେ, ଯୋଉଟା କି ଆପ୍ରୋକ୍ସିମେଟଲି କ୍ଲୋଜ ଟୁ 8%। ଏବଂ ଭାରତ ଏଇ 11 ବର୍ଷ ଭିତରେ ସାର୍, ପୂର୍ବରୁ ଯୋଉ ପରିସ୍ଥିତି କଥା କହିଲେ, ହୁଏତ ଯଦି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ଅର୍ଥନୈତିକ ବିକାଶ ଯାତ୍ରାରେ ଭାରତ ପାଇଁ ବୋଧହୁଏ ଏଇ 11 ବର୍ଷ ଗୋଟେ ସ୍ୱର୍ଣ୍ଣିମ ସମୟ ତାକୁ ଆମେ କହିପାରିବା। ତାହେଲେ ସାର୍, ଏଇ ଯୋଉ ଅର୍ଥନୀତିର ଏତେ ଅଭିବୃଦ୍ଧି ଘଟିବା ସାର୍, ଆର ସବୁ କଣ ମାନେ ମେନ୍ କମ୍ପୋନେଣ୍ଟ, ମୁଖ୍ୟ ବାହକ ସବୁ କଣ ସାର୍ ହେଇପାରେ?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି, ଆମର ଯୋଉ ବ୍ୟାଙ୍କିଙ୍ଗ ସିଷ୍ଟମକୁ ପୁରା ସୁଧରାଗଲା, ସେମିତିଆ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭିଜନ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ହିଁ ଗୋଟେ ବଡ ଇକୋନୋମିର ମୂଳଦୁଆ ପକାଏ। ତେଣୁ ଗୋଟେ ମାସିଭ ସ୍କେଲରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଯୋଉଟାକୁ ଆମର ଇଂରାଜୀରେ କୁହାଯାଏ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଯେ ଲଙ୍ଗ ଟର୍ମରେ ଆପଣ ଇନଭେଷ୍ଟ କରିବେ ଇକୋନୋମିରେ as a matter of capital, ପୁଞ୍ଜି ହିସାବରେ, ଏବଂ ସେଇଟା ଲଙ୍ଗ ଟର୍ମରେ ଆପଣଙ୍କୁ ବେନିଫିଟ ଦବ। ଆପଣ ଦେଖନ୍ତୁ, ଯେତେ ପ୍ରକାର ଯୋଜନା କରାହେଇଛି, ଡିଜିଟାଲ ଇଣ୍ଡିଆ କଥା କୁହନ୍ତୁ, ଆମେ ପୁରା ଡିଜିଟାଲର ମୂଳଦୁଆ ପକେଇଲେ। ଆପଣ ଦେଖନ୍ତୁ, ଗୋଟେ ସମୟରେ ଭାରତରେ ମୋବାଇଲ ଟେଲିଫୋନରେ ଇନକମିଂ କଲର ବି ପଇସା ପଡୁଥିଲା, କିନ୍ତୁ ଆଜିର ଡେଟରେ ଆପଣ ଦେଖନ୍ତୁ, କୌଣସି କଲ୍ କରିବା ପାଇଁ ଆପଣଙ୍କର ପଇସା ଦେବାକୁ ପଡୁନି। ଆଉ ୱାର୍ଲଡର ସବୁଠୁ ଶସ୍ତା ଡାଟା ଏଠି କନଜ୍ୟୁମର ମାନେ ଏନ୍ଜୟ କରୁଛନ୍ତି। ପର ଜିବି ଡାଟା ବୋଧେ ହାର୍ଡଲି 4-5 ଟଙ୍କା ମାକ୍ସିମମ୍ ପଡୁଛି। ତେଣୁ ଏହା ଦ୍ୱାରା କଣ ହଉଛି, ଯୋଉ ଏମ୍ପାୱାରମେଣ୍ଟ ହଉଛି, ପୁରା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବଢାଗଲା। ଏବଂ ସେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବଢିଲା ପରେ ଆଉ ଗୋଟେ କଥା ହେଲା ଆକ୍ସେସ ଟୁ ବ୍ୟାଙ୍କ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭିଜନ ଯେ ଜନଧନ ଆକାଉଣ୍ଟ ଯୋଜନାରେ ବ୍ୟାଙ୍କର କର୍ମଚାରୀ ଲୋକଙ୍କ ଘରକୁ ଯାଇକିରି ଜିରୋ ବ୍ୟାଙ୍କ ବାଲାନ୍ସରେ ଆକାଉଣ୍ଟ ଖୋଲିଲେ। ତାର ଅର୍ଥ ହେଲା ଯେ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଲୋକଙ୍କର ଆକ୍ସେସ ହେଲା। ତା ଭିତରୁ ଧରନ୍ତୁ ଏକ୍ସଟ୍ରା 30-40 କୋଟି ଯଦି ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ତା ଭିତରୁ ଭାବନ୍ତୁ ବହୁତ ଲୋକ ତାଙ୍କ ପାଖରେ ଯୋଉ ସେଭିଙ୍ଗସ ଅଛି ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ କରିବାର ସୁଯୋଗ ପାଇବେ। ଡିପୋଜିଟ କରିବାରୁ ତାଙ୍କର ଯୋଉ ଫାଇନାନ୍ସିଆଲ କ୍ରେଡିଟ ୱର୍ଦିନେସ୍ କ୍ରିଏଟ ହେଲା, ତା ବେସିସରେ କୋଉଠି ଚାହିଁଲେ ଛୋଟ ମୋଟ ଲୋନ ବି ନେଇପାରିବେ। ବ୍ୟାଙ୍କିଙ୍ଗ ସିଷ୍ଟମ ସହିତ ତାଙ୍କର ପରିଚିତି ହେଲା, ବ୍ୟାଙ୍କକୁ ୟୁଜ କରିବା ପାଇଁ ସୁଯୋଗ କ୍ରିଏଟ ହେଲା। ଅନେକ ସମୟରେ ବ୍ୟାଙ୍କ ମଧ୍ୟ ତାଙ୍କ ଭିତରୁ ଯୋଉମାନଙ୍କର ଡିପୋଜିଟ ୱିଡ୍ରାଲ ଲିମିଟ ବଢିଥିବ, ଯୋଉମାନେ କ୍ରେଡିବିଲିଟି ଅଧିକ ଥିବ, ବ୍ୟାଙ୍କ ମଧ୍ୟ ତା ଭିତରୁ କିଛି ଲୋକଙ୍କୁ ତା ଆଡୁ ଆପ୍ରୋଚ କରିକିରି ଲୋନ ଅଫର କରିପାରିବ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନାରେ ତାଙ୍କୁ ଇନଭଲଭ କରିପାରିବ। ଏବଂ ତା ଛଡା ଯେତେ ଗଭର୍ଣ୍ଣମେଣ୍ଟ ସବସିଡି ଦଉଥିଲା, ଯୋଉଟାକୁ ଆମର ମନେ ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ, ସେ ଦୁଃଖର ସହିତ କହୁଥିଲେ ଯେ ମୁଁ ଯଦି ଟଙ୍କାଟେ କେନ୍ଦ୍ର ସରକାର ପଠଉଛନ୍ତି ଦିଲ୍ଲୀରୁ, ତାହେଲେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ 15 ପଇସା ହେଇଯାଉଛି, ତାମାନେ 85 ପଇସାର ବାଟମାରଣା ହଉଛି ବୋଲି ସେ କମ୍ପ୍ଲେନ କରୁଥିଲେ। ସେ ସମୟରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ସେ ପରେ ଟେକ୍ନୋଲୋଜିର ବ୍ୟବସ୍ଥା ନଥିଲା। କିନ୍ତୁ ଆଜିର ଡେଟରେ ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ଟେକ୍ନୋଲୋଜି ଅଛି, କିନ୍ତୁ ଟେକ୍ନୋଲୋଜିର ଯୋଉ ସ୍କେଲେବିଲିଟି କୁହାଯାଏ, ଆପଣଙ୍କର ଆମର ଇକୋନୋମିକ୍ସରେ ଯୋଉଟା ପଢାଯାଏ, ମାର୍ଜିନାଲ ୟୁଟିଲିଟି ବଢେ, ଇକୋନୋମିଜ ଅଫ ସ୍କେଲ ଯୋଉଟା କୁହାଯାଏ। ତେଣୁ ଆପଣ ଯେତେବେଳେ ମାସ୍ ପ୍ରଡକ୍ସନ କରିବେ, ଇକୋନୋମିଜ ଅଫ ସ୍କେଲ ହବ। ଟେକ୍ନୋଲୋଜି ଅଛି, କିନ୍ତୁ କମ ୟୁଜ ହଉଛି ବୋଲି ତାର କଷ୍ଟ ଅଧିକ। ତେଣୁ ତାକୁ ମାସ୍ ସ୍କେଲରେ ଇମ୍ପ୍ଲିମେଣ୍ଟ କରାହେଲା। କରାହବାରୁ ଫାଇବର ଅପ୍ଟିକ୍ସ ପଡିଲା, ସାଟେଲାଇଟ ଛଡାଗଲା, ସ୍ପେକ୍ଟ୍ରମ ଡିଷ୍ଟ୍ରିବ୍ୟୁସନ ହେଲା ଏବଂ ତାପରେ ଆପଣ ଦେଖିଲେ ମାସ୍ ସ୍କେଲରେ ଟେକ୍ନୋଲୋଜିକୁ ଆପ୍ଲାଏ କରାହେଲା। କରାହବାରୁ ଟେକ୍ନୋଲୋଜିର ଯୋଉ ୟୁଜର ଫି ମଧ୍ୟ ବହୁତ ମାତ୍ରାରେ କମିଗଲା। ଏବଂ ତାପରେ ଆପଣ ଦେଖନ୍ତୁ, ଯୋଉଟା ମୁଁ କହୁଥିଲି, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ସବସିଡି ପଠଉଛି, ସେ ସବସିଡି ସେଇ ଜନଧନ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ସେଇ ଡିଜିଟାଲ ଇଣ୍ଡିଆକୁ ବେସ୍ କରିକିରି ବା ସେ ଯୋଉ ଡିଜିଟାଲ ଇଣ୍ଡିଆ ଦ୍ଵାରା ଯୋଉ ଟେକ୍ନୋଲୋଜି ଏଷ୍ଟାବ୍ଲିଶ ହେଲା, ତା ଦ୍ଵାରା ଦିଲ୍ଲୀରୁ ଯୋଉ 100 ଟଙ୍କା ପଠା ହେଲା ବା ବିଭିନ୍ନ ରାଜ୍ୟ ସରକାର ତାଙ୍କର ଯୋଉ ପଇସା ପଠେଇଲେ, ଡାଇରେକ୍ଟ ଯାଇକି ବେନିଫିସିଆରୀ ଆକାଉଣ୍ଟରେ ଏକ୍ଜାକ୍ଟଲି ସେଇ ଆମାଉଣ୍ଟ ଯାଇକିରି ଡିପୋଜିଟ ହେଲା। କୋଉଠି ଟଙ୍କାଏ ବାଟମାରଣା ହବାର ନାହିଁ, କୋଉଠି କିଏ କମିଶନ ମାଗିବାର ନାହିଁ, କୌଣସି ଜାଗାରେ କୌଣସି ଏଜେନ୍ସି, ସରକାରୀ ଷ୍ଟାଫ କି ବ୍ୟାଙ୍କ ଷ୍ଟାଫ କେହି ଆପଣଙ୍କୁ କମିଶନ ମାଗିବାର ନାହିଁ। ତେଣୁ ଏଇଟା ଗୋଟେ କେତେ ବଡ ସୁବିଧା ହେଲା ଦେଖନ୍ତୁ ଯେ ସରକାର ଯୋଉ ଇଣ୍ଟେନସନରେ, ଯୋଉ ସରକାର ବି ହୁଅନ୍ତୁ, କାଲି ସରକାର ଯଦି ଅନ୍ୟ କୋଉ ସରକାର ବି ଆସେ, ତେବେ ବି ଏଇ ଯୋଉ ସୁବିଧା ତିଆରି କରାଇ, ସେଇ ମାଧ୍ୟମରେ ସେଇ ସରକାର ଲୋକଙ୍କ ପାଖରେ ପଇସା ପହଞ୍ଚେଇ ପାରିବେ।
ସାର୍, ବଢିଆ କଥାଟେ ସାର୍ ଆପଣ କହିଲେ ଯେ ଏମିତି ଗୋଟେ ସଂରଚନା, ଏମିତି ଗୋଟେ ଭିତ୍ତିଭୂମିକୁ ମୋଦିଙ୍କ 11 ବର୍ଷର ସରକାର ଶାସନ ସୁଦୃଢ କରୁଛି, ଯାହା ଫଳରେ ଆଗାମୀ ଦିନରେ ମଧ୍ୟ ସେଇ ଭିତ୍ତିଭୂମି, ସେଇ ସଂରଚନା ଭାରତକୁ ଆହୁରି ଆଗକୁ ନେଇଯିବ। ସାର୍, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ସାର୍ ଚାହିଁବି, ଆପଣ ହୁଏତ ମୋ ସହିତ ରାଜି ହେବେ, ଗତ 11 ବର୍ଷ ମଧ୍ୟରେ ଆପଣ ରାସ୍ତା ସଂଯୋଗୀକରଣ କଥା ଦେଖନ୍ତୁ, ରେଳପଥ କଥା ଦେଖନ୍ତୁ, ଆପଣ ବିମାନ ବନ୍ଦର କଥା କୁହନ୍ତୁ ବା ଡିଜିଟାଲ ଭିତ୍ତିଭୂମି ହଉ, ମହାକାଶ ହଉ, ପ୍ରତ୍ୟେକ କ୍ଷେତ୍ରରେ ସରକାର ଅନେକ ଯୋଜନା କରିଛନ୍ତି ଏବଂ ସେ ଯୋଜନା ଭିତରେ ସାଧାରଣ ଲୋକଙ୍କୁ ମଧ୍ୟ ସେ ସାମିଲ କରିଛନ୍ତି। ସାର୍, ମୁଁ ଏଠି ଜାଣିବାକୁ ଚାହିଁବି, ଦେଶର ଅର୍ଥନୈତିକ ବିକାଶରେ ଆମେ ଯେତେବେଳେ ଆଗେ ସାର୍ ଜାଣୁଥିଲୁ ଯେ ସରକାର ଟିକେ କ'ଣ କରିବ ନା ରାସ୍ତାର ବିକାଶ କରିବ, ସଡ଼କ ସଂଯୋଗୀକରଣ କରିବ ବା ଏବେ ବଜେଟରେ କିଛି ବ୍ୟବସ୍ଥା କରିବେ, କିନ୍ତୁ ପ୍ରଥମ ଥର ପାଇଁ ଯୋଉଠି ଦେଶର ଲୋକ ଅନୁଭବ କଲେ ଯେ ନା, ସବୁ କ୍ଷେତ୍ରର ବିକାଶ ହେଲେ ହିଁ ଲୋକଙ୍କର ବିକାଶ ହେଇପାରିବ। ସାର୍, ଏସବୁ ଅର୍ଥନୈତିକ ଯୋଉ ବିସ୍ତାରରେ, ଅର୍ଥନୈତିକ ବିକାଶରେ କିଭଳି ଅବଦାନ ରଖେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ମୂଳଦୁଆ ପକେଇଲେ, ଯୋଉଟା ଆପଣ କହୁଛନ୍ତି, ଧରନ୍ତୁ ଆମେ ସାଗରମାଳା ଯୋଜନା କଲେ। ସାଗରମାଳା ଯୋଜନାରେ ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର ଏଷ୍ଟାବ୍ଲିଶ କଲେ, ଆମେ ଯେତେ ପୋର୍ଟ ଏଷ୍ଟାବ୍ଲିଶ କଲେ, ତା ଦ୍ୱାରା ଆମର ଯୋଉ ବିଜନେସମ୍ୟାନ ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ଯୋଉମାନେ କରିବାକୁ ଚାହୁଁଛନ୍ତି, ସେ ଇମ୍ପୋର୍ଟ ଏକ୍ସପୋର୍ଟ ସେମାନେ କରିବାକୁ ସୁବିଧା ପାଇଲେ। ଆମକୁ ନିୟରେଷ୍ଟ ପୋର୍ଟରେ ଯାଇକିରି ଆମେ ଆମର ଯୋଉ କଞ୍ଚାମାଲ ଅଛି ବା ଫିନିଶ ପ୍ରଡକ୍ଟ ଅଛି, ତାକୁ ଆମେ ରପ୍ତାନୀ କରିବାକୁ ସୁବିଧା ପାଇଲୁ ବା ଆମଦାନୀ କରିବା ପାଇଁ ସୁବିଧା ପାଇଲୁ। ତେଣୁ କଥା ହଉଛି, ଆପଣ ନ୍ୟାସନାଲ ହାଇୱେର ଗତି ଦେଖନ୍ତୁ, ଯୋଉ ସ୍ପିଡରେ ନ୍ୟାସନାଲ ହାଇୱେ ତିଆରି କରାହଉଛି, ଯୋଉ ସ୍ପିଡରେ ଷ୍ଟେଟ ହାଇୱେ ସବୁ ତିଆରି କରାହଉଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଘର ଘର ଯାଏ ପକ୍କା ରାସ୍ତା ତିଆରି କରାହଉଛି, ସଏଲ ହେଲ୍ଥ କାର୍ଡ ଦିଆ ହେଇକି କୃଷକ ମାନଙ୍କୁ ତାଙ୍କର ଜମି ବିଷୟରେ, ତାଙ୍କ କ୍ଷେତ ବିଷୟରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ ଇନଫରମେସନ ଦିଆଯାଉଛି, ଇନ୍ସୁରାନ୍ସ ଦିଆଯାଉଛି, ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବୀମା। ଆଜିର ଡେଟରେ ଆପଣ ଦେଖନ୍ତୁ କେତେ ବଢିଆ ସ୍ୱାସ୍ଥ୍ୟ ବୀମା ନ୍ୟାସନାଲ ଲେଭେଲରେ ଇମ୍ପ୍ଲିମେଣ୍ଟ କରାହେଇଛି, 50 କୋଟିରୁ ଅଧିକ ଲୋକ ଯାହାର ବେନିଫିଟ ପାଉଛନ୍ତି। ତେଣୁ କଥା ହଉଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଯୋଉ ମୂଳଦୁଆ ପକେଇବାରେ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଲେ, ସ୍କୁଲ କଲେଜ କଥା ଦେଖନ୍ତୁ, ମୋର ଦେଖିବାରେ ଯେତେବେଳେ ଆଗରୁ ଆମ ପାଖରେ ଫ୍ୟୁ ହଣ୍ଡ୍ରେଡ ୟୁନିଭର୍ସିଟି ଥିଲା, ବର୍ତ୍ତମାନ କେତେ ହଜାର ୟୁନିଭର୍ସିଟି ହେଲାଣି। ଆମ ଓଡିଶାରେ ଆମେ ଦେଖିଥିଲୁ ତିନିଟା ବଡ ବଡ ୟୁନିଭର୍ସିଟି ଥିଲା ବା OUT କୁ ମିଶେଇଲେ ଚାରିଟା ୟୁନିଭର୍ସିଟି ଥିଲା, ବର୍ତ୍ତମାନ ଓଡିଶାରେ ପାଖାପାଖି 25ଟା ୟୁନିଭର୍ସିଟି। ତେଣୁ ସବୁର ପରିବର୍ତ୍ତନ ଘଟିଛି। ଏବେ ଜାତୀୟ ଶିକ୍ଷାନୀତି କଥା ଦେଖନ୍ତୁ, ତା ଦେହରେ ବି ଆମୂଳ ଚମୂଳ ପରିବର୍ତ୍ତନ କରାହଉଛି। ତେଣୁ ଆପଣ ମେନ୍ କଥା ହେଲା ଯେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ ହବ, ଆପଣଙ୍କର ଗୁଡସ ଆଣ୍ଡ ସର୍ଭିସେସ୍ କ୍ରିଏଟ ହବ, ଆପଣଙ୍କର ଲୋକଙ୍କ ପାଖରେ ସେ ଗୁଡସ ଆଣ୍ଡ ସର୍ଭିସେସ୍ ପହଞ୍ଚିବ, ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ ତାଙ୍କର ପରଚେଜିଂ ପାୱାର ବଢିବ, ପରଚେଜିଂ ପାୱାର ବଢିଲେ ସେଇଟା ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବ, ବାହାର କଣ୍ଟ୍ରିରୁ ଲୋକ ଆସିକିରି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, କାହିଁକିନା ଆପଣଙ୍କର ଯୋଉ କନଜ୍ୟୁମର ଅଛନ୍ତି ବା ଯୋଉ ସିଟିଜେନ୍ସ ଅଛନ୍ତି, ତାଙ୍କର ପରଚେଜିଂ ପାୱାର ସେମାନେ ଆଫୋର୍ଡ କରିପାରିବେ। ଆଜିର ଡେଟରେ ଆମ ଜିଡିପିର ଆମେ ପାଖାପାଖି 65ରୁ 70% ଆମେ ଡୋମେଷ୍ଟିକ କନଜମ୍ପସନ କରୁଛନ୍ତି, ଯୋଉଟା କି ଅନ୍ୟ କଣ୍ଟ୍ରିରେ ତାହା ପସିବଲ ହଉନାହିଁ। ଏଇଥିପାଇଁ ଡୋମେଷ୍ଟିକ କନଜମ୍ପସନ ଏତେ ହେଇପାରୁଛି, ଯେହେତୁ ଆମ କନଜ୍ୟୁମରଙ୍କର ପରଚେଜିଂ ପାୱାର ଅଛି। ତେଣୁ ଗୋଟେ ବଡ ଭିଜନ ନେଇକରି ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ଲାଷ୍ଟ 11 ବର୍ଷର ଯୋଉ ଶାସନ କାଳ ଭିତରେ, ତା ଭିତରେ ଆମେ ପୁଣି 2 ବର୍ଷ ପ୍ଲସ ବା 2.5 ବର୍ଷ ପାଖାପାଖି ଯୋଉ କୋଭିଡ ପିରିୟଡରେ ସମ୍ପୂର୍ଣ୍ଣ ଡିସରପସନ ହେଲା, ଆମେ ଇକୋନୋମିକ ଆକ୍ଟିଭିଟିଜ ପୁରା ବନ୍ଦ ହେଇଗଲା, ଲକଡାଉନ ହେଲା, ଏତେ ବଡ ଭାଇରସ ଏଣ୍ଡେମିକ ଆଟାକ୍ କଲା, ତା ପାଇଁ ପୁଣି 100 କୋଟି ପ୍ଲସ ଲୋକଙ୍କୁ ଭ୍ୟାକ୍ସିନ ଦବା, ତିନି ତିନିଟା ଭ୍ୟାକ୍ସିନ ଦବା, ପୁରା ହେଲ୍ଥ ସିଷ୍ଟମକୁ ଜାଗରୁକ କରିବା। ଯେତେବେଳେ କୋଭିଡ ଆସିଥିଲା, ସେତେବେଳେ ଆମ ପାଖରେ ବେସିକ ମିନିମମ୍ କିଟ୍ସ ବି ନଥିଲା, କିନ୍ତୁ ୱିଦିନ୍ 3 ମନ୍ଥସ, 4 ମନ୍ଥସ ଭିତରେ ଆମେ ସେ ଇକୋନୋମି ଅଫ ସ୍କେଲ ଆଣିଲେ ଏବଂ ଏଉଠୁ ବି ଭ୍ୟାକ୍ସିନ ଠୁ ଆରମ୍ଭ କରି, ମେଡିସିନ ଠୁ ଆରମ୍ଭ କରି, ପାରାସିଟାମଲ, ଆଣ୍ଟିବାୟୋଟିକ୍ସ ସବୁ ଏଇଠି ପ୍ରଡକ୍ସନ ହେଇକିରି ବାହାରକୁ ବି ରପ୍ତାନୀ ହେଲା ଏବଂ ଫ୍ରିରେ ମଧ୍ୟ ଆମେ ଗ୍ଲୋବାଲ ସାଉଥର ବହୁତ କଣ୍ଟ୍ରିକୁ ସେସବୁ ଜିନିଷ ଦେଇଛନ୍ତି। ତେଣୁ କଥା ହଉଛି ଯେ ଏଇଟା ଡେଫିନେଟଲି ଗୋଟେ ଭିଜନର କାମ। ଆମେ ଦେଖିଛୁ ତିନି ଜଣ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରସିଂହା ରାଓ, ତାପରେ ଅଟଳ ବିହାରୀ ବାଜପେୟୀ, ତାପରେ ପ୍ରଧାନମନ୍ତ୍ରୀ ମୋଦିଜୀ, ଯୋଉ ଇକୋନୋମିକ ଭିଜନ ନେଇକିରି ଦେଶର ଅର୍ଥନୀତିକୁ ବହୁତ ଆଗକୁ ନେଇକି ଯାଇଛନ୍ତି, ଯୋଉଟାକୁ ଜମ୍ପ ଷ୍ଟାର୍ଟ କୁହାଯାଏ। ଆମେ ଷ୍ଟାର୍ଟ କଲେ କିନ୍ତୁ ଜମ୍ପ ମାରିକିରି କଲେ। ତେଣୁ ସେଇ ଯୋଉ ଇକୋନୋମିରେ ଗୋଟେ କୁହାଯାଏ ଆନିମାଲ ଇନଷ୍ଟିଙ୍କ୍ଟ, ଯେ ସେଇ ଯୋଉ ହଙ୍ଗର, ଯେ ହଙ୍ଗର ଟୁ ଗ୍ରୋ, ସେଇ ଯୋଉ ଗ୍ରୋ କରିବାର ବେଶୀ ଆଚିଭ କରିବାର, ଅଧିକରୁ ଅଧିକ quality, quantity goods and service produce କରିବାର। ଆପଣ ଦେଖନ୍ତୁ, ଭୋକାଲ ଫର ଲୋକାଲ ଯୋଉ କନସେପ୍ଟ ଆଣିଲେ ପ୍ରଧାନମନ୍ତ୍ରୀ ମୋଦିଜୀ, ସବୁ ଅଞ୍ଚଳରେ କିଛି ନା କିଛି ଗୋଟେ ଭଲ ପ୍ରଡକ୍ଟ ଅଛି, ତାକୁ ବ୍ରାଣ୍ଡିଂ କରିବା, ତାକୁ ଲୋକମାନେ କିଣିବା। ନିଜ ଏରିଆରେ ଯୋଉ ଏତେ ଆମର ହିଷ୍ଟୋରିକାଲ ପ୍ଲେସ୍ ଅଛି, ଟୁରିଷ୍ଟ ସ୍ପଟ ଅଛି, ତାକୁ ନିଜ ଲୋକ ଯାଇ ଏକ୍ସପ୍ଲୋର କରିବା। ଲୋକ ଖାଲି ଯାଉଛନ୍ତି ଇଟାଲୀକି ବୁଲିବା ପାଇଁ, ଫ୍ରାନ୍ସକୁ ବୁଲିବା ପାଇଁ, ଯାଆନ୍ତୁ, ଠିକ ଅଛି, କିନ୍ତୁ ନିଜ ଦେଶରେ ବି ତ ଆଟଲିଷ୍ଟ ବର୍ଷରେ ଗୋଟିଏ ଥର ଆମ ଦେଶର କୋଉ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ବୁଲିକି ଯାଇକି ତାର ଯୋଉ ଐତିହାସିକ ମାହାତ୍ମ୍ୟ ଅଛି, ତାର ଯୋଉ ସାଂସ୍କୃତିକ ମାହାତ୍ମ୍ୟ ଅଛି, ତାକୁ ଦେଖିବା, ତାକୁ ଜାଣିବା, ତାକୁ ଏକ୍ସପ୍ଲୋର କରିବା। ସବୁ ଦିଗରେ ଗୋଟେ ନୂଆ ଚିନ୍ତାଧାରା ଦେଇଛନ୍ତି।
ଆଜ୍ଞା ସାର୍। ସାର୍, ଏବେ ଆପଣଙ୍କୁ ପଚାରିବି ସାର୍, ଏବେ ଯୋଉ ଜିନିଷକୁ ନେଇକିରି ସାରା ଦେଶ କାହିଁକି ସାରା ବିଶ୍ୱରେ ମଧ୍ୟ ଭାରତର ଚର୍ଚ୍ଚା, କାରଣ ଯେତିକି ବେଳେ ଆପଣଙ୍କର ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରାଯାଇଛି, ସେତେବେଳେ ଜନସାଧାରଣ ଭାବୁଥିଲେ, ବିଶ୍ୱର ଅନ୍ୟ ଏକ ଦେଶ ଭାବୁଥିଲେ ଯେ ନାଇଁ, ଭାରତ ଏବେ ଅର୍ଥନୀତି ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ ବହୁତ ପଛେଇ ଯିବ, ଗୁଡ଼ାଏ ତାକୁ ଟ୍ୟାକ୍ସ ଦବାକୁ ପଡିବ। କିନ୍ତୁ ସାର୍, ସେମିତି କିଛି ହେଲା ନାହିଁ। ଓଲଟା ମୋଦିଜୀ ଯାହା ଲାଲକିଲ୍ଲାରୁ ଗତ ଅଗଷ୍ଟ 15ରେ ଘୋଷଣା କରିଥିଲେ ଯେ ଦୀପାବଳି ପୂର୍ବରୁ ବହୁତ ବଡ଼ ଉପହାର ଦେଶବାସୀଙ୍କୁ ଦେବେ, ସେଇଟାକୁ ଜିଏସଟି ପରିଷଦ ସତ କରି ଦେଖେଇଲା। ଅନେକ ଗୁଡ଼ିଏ ସାମଗ୍ରୀ, ଆପଣ ବୟନଶିଳ୍ପ କଥା କହନ୍ତୁ, କୃଷି ଉପକରଣ କଥା କହନ୍ତୁ, ପ୍ରସାଧନ, ଏମିତି ବହୁତ ଜିନିଷ ଉପରେ ସେ ତାର ରେଟ୍ କମେଇଲା। ଏଇ ଯୋଉ ଜିଏସଟି, ସାମଗ୍ରୀ ଆଉ ସେବା କର, ତାକୁ ହ୍ରାସ କରାଗଲା, ତ ଦେଶର ଅର୍ଥନୈତିକ ବିକାଶରେ ଆଗାମୀ ଦିନରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଫଳପ୍ରଦ ହବ ସାର୍?
ପ୍ରଧାନମନ୍ତ୍ରୀ ମୋଦିଜୀ ବୋଧେ ଏକଥା ଆଗରୁ କିଛି ଏକ୍ସପେକ୍ଟ କରୁଥିଲେ ଯେ ନୂଆ ରିପବ୍ଲିକାନ ଆଡମିନିଷ୍ଟ୍ରେସନ ଆସିଲା ପରେ କିଛି ଗୋଟେ ଏମିତିଆ ରିସେଟ୍ ବା ଗୋଟେ ଅନସେଟଲିଂ ସିଚୁଏସନ କ୍ରିଏଟ ହବ, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦିଜୀ ବିଭିନ୍ନ ଦେଶକୁ ଗସ୍ତ କରି ଆମର ଯୋଉଟାକ ଲାର୍ଜଲି ଗ୍ଲୋବାଲ ସାଉଥ କଣ୍ଟ୍ରି ଯୋଉମାନେ ଅଛନ୍ତି, ଖାସ କରି ଆଫ୍ରିକାର, ଲାଟିନ ଆମେରିକାର, ଆମର ସାଉଥ ଇଷ୍ଟ ଏସିଆ ଯୋଉ ଆସିଆନ କଣ୍ଟ୍ରି ଯୋଉଟା ଆମେ କହୁଛନ୍ତି, ଇଣ୍ଡୋନେସିଆ, ମାଲେସିଆ, ବ୍ରୁନେଇ, ଭିଏତନାମ, ଥାଇଲାଣ୍ଡ, ଏସବୁ ଏରିଆ, ସିଙ୍ଗାପୁର, ଏସବୁ ଏରିଆର ବିଭିନ୍ନ କଣ୍ଟ୍ରିକୁ ଗସ୍ତ କରିକି, ଇଭିନ୍ ସେଣ୍ଟ୍ରାଲ ୟୁରୋପରେ ବି କ୍ରୋଏସିଆ ବା ଅନ୍ୟାନ୍ୟ କଣ୍ଟ୍ରି ଯୋଉଟା ସବୁ ସେଣ୍ଟ୍ରାଲ ଆଉ ଇଷ୍ଟ ୟୁରୋପର ଯୋଉ କଣ୍ଟ୍ରି ମାନେ ଅଛନ୍ତି, ସେଠିକି ମଧ୍ୟ ଗସ୍ତ କରିକିରି ପ୍ରଧାନମନ୍ତ୍ରୀ ମୋଦିଜୀ ଆଗରୁ ତାର କିଛି ବ୍ୟବସ୍ଥା କରିଥିଲେ, ଯୋଉଥିପାଇଁ କି ଆଜିର ଡେଟରେ ଆପଣ ଦେଖନ୍ତୁ, ଆମେ ଆମେରିକା ଆଗରେ ମୁଣ୍ଡ ନୁଆଇଲେ ନାହିଁ। ଆମେରିକା 50% ଟାରିଫ ଇମ୍ପୋଜ କରିଛି, ଠିକ ଅଛି, ଟାରିଫ ଇମ୍ପୋଜ ହେଇଛି, କାଲିକୁ ଉଠି ବି ଯାଇପାରେ, ନେଗୋସିଏସନ ବି ଚାଲିଛି, ଟ୍ରେଡ ଡିଲ୍ ଫାଇନାଲାଇଜ ହବ। ପୀୟୁଷ ଗୋୟଲ ଜି କହିସାରିଛନ୍ତି ଯେ ବାଇ ନଭେମ୍ବର ଆମେ ଏକ୍ସପେକ୍ଟ କରୁଛୁ ଫେଭରେବଲ ଟ୍ରେଡ ଡିଲ୍ ସାଇନ୍ ହବ, କିନ୍ତୁ ଆମେରିକାର ସର୍ତ୍ତରେ ହବ ନାହିଁ। ଯେତେବେଳେ ଯୋଉଟା ଆମକୁ ଆକ୍ସେପ୍ଟେବଲ ହବ, ଯୋଉଟା ଆମର ବି ଇଣ୍ଟରେଷ୍ଟ ସାଧିତ ହବ, ଯୋଉଥିରେ ଗିଭ୍ ଆଣ୍ଡ ଟେକ୍ ରହିବ, ଆମେ ବି ଗିଭ୍ କରିବୁ, ସେମାନେ ବି ଗିଭ୍ କରିବେ। ତେଣୁ ଏଇ ଯୋଉ କନଫିଡେନ୍ସ, ଏ କନଫିଡେନ୍ସଟା କୋଉଠୁ ଆସୁଛି? ଏ କନଫିଡେନ୍ସ ସେଇଠୁ ଆସୁଛି ଯେ ଆମେ ଆଜିର ଡେଟରେ ଆମ କଷ୍ଟମରକୁ, ଆମ କନଜ୍ୟୁମରକୁ ଆମେ ଏତେ ସ୍ୱାବଲମ୍ବୀ କରିପାରିଛନ୍ତି, ପରଚେଜିଂ ପାୱାର ଏତେ ବଢେଇ ପାରିଛନ୍ତି ଯେ ଆଜିର ଡେଟରେ ଆମେରିକାର ଟାରିଫ ବି ଆମ ଉପରେ କାମ କରୁନାହିଁ। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ 20,000 କୋଟି ଟଙ୍କାର ଯୋଉ ଡିକ୍ଲେୟାର କଲେ ଯୋଉ ଆସିଷ୍ଟାନ୍ସ, ସେଇଟା ହଉଛି ଆମର ଏଇ ଯୋଉ 50% ଟାରିଫ ଲାଗିଥିବାରୁ ଯୋଉ ଇଣ୍ଡଷ୍ଟ୍ରି ୱାର୍କର୍ସ ମାନେ ଆଫେକ୍ଟେଡ ହେବେ, ଖାସ କରି ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ଯୋଉଥିରେ ଅଧିକ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଆବଶ୍ୟକତା ପଡେ, ଆପଣଙ୍କର ଲେଦର ଇଣ୍ଡଷ୍ଟ୍ରି, ଆପଣଙ୍କର କ୍ଲୋଥ ଆଣ୍ଡ ଆପାରେଲ ଇଣ୍ଡଷ୍ଟ୍ରି, ଆପଣଙ୍କର ଜେମ୍ସ ଆଣ୍ଡ ଜୁଏଲାରୀ ଇଣ୍ଡଷ୍ଟ୍ରି, ଆପଣଙ୍କର ମୋଟର ଅଟୋ ପାର୍ଟସ ଇଣ୍ଡଷ୍ଟ୍ରି, ଯୋଉଗୁଡାକ ଉପରେ ଯୋଉ ଟାରିଫ ଲାଗିଛି, ତ ସେମାନଙ୍କୁ କମ୍ପେନସେଟ କରିବା ପାଇଁ ମଧ୍ୟ ରିଲିଫ ପ୍ୟାକେଜର ଡିକ୍ଲାରେସନ କରାହେଇଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜିର ଡେଟରେ କମ୍ପ୍ଲିଟଲି ଡେଡିକେସନର ସହିତ ଭାରତକୁ ଆଗକୁ ନେବା ପାଇଁ, ଇନଫ୍ୟାକ୍ଟ ଏଇ କଥା ଭାରତରେ କିଏ ରେକଗ୍ନାଇଜ କରୁଛି ନ କରୁଛି, that's different thing, କିନ୍ତୁ ବିଦେଶରେ ବହୁତ ଲିଡର ଅଛନ୍ତି ଯୋଉମାନେ ଏକଥା ଆକ୍ସେପ୍ଟ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଜୀ is ଅନକରପ୍ଟିବଲ ଏବଂ ତାଙ୍କର ଏକା ନିଶା ଯେ ନେକ୍ସଟ ଆଉ 5 ଇୟର୍ସ, 10 ଇୟର୍ସ ଭିତରେ ଭାରତକୁ ସେ ଗୋଟେ ବିଶ୍ୱଗୁରୁ ପୋଜିସନରେ ବସେଇକି ଯିବେ। ଏବଂ ରିସେଣ୍ଟଲି ଆମେ ଦେଖିଛନ୍ତି ଆମର ଯୋଉ ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ଯୋଉ ଡିଫେନ୍ସ ସେଗମେଣ୍ଟରେ ଅପରେସନ ସିନ୍ଦୁରରେ କେମିତିଆ କାମ ଦେଲା ଏବଂ ଫ୍ୟୁ ଆୱାର୍ସ ଭିତରେ ପାକିସ୍ତାନ ଆଣ୍ଠେଇ ପଡିଲା ଏବଂ ସିଜ ଫାୟାର କରିବା ପାଇଁ ବିକଳ ହେଲା।
ସାର୍, ଏବେ ଦେଖିବେ ଗତ 11 ବର୍ଷ ଧରିକିରି ଯେତେବେଳେ ଯେକୌଣସି ଆପଣଙ୍କର ବିଦେଶର ଆପଣଙ୍କ ରାଜନେତା ହୁଅନ୍ତୁ, ଭାରତ ଆସିଛନ୍ତି, ସେ ମୋଦିଙ୍କୁ ଏଇଥିପାଇଁ ପ୍ରଶଂସା କରିଛନ୍ତି ଯେ ମୋଦି ଏତେ ଗୁଡ଼ିଏ ଜନକଲ୍ୟାଣ ଯୋଜନା, ଲୋକ କୈନ୍ଦ୍ରିକ ଯୋଜନା କେମିତି ଭାବରେ କାର୍ଯ୍ୟକାରୀ କରିପାରୁଛନ୍ତି ଏବଂ ତା ସହିତ ମଧ୍ୟ ଅର୍ଥନୈତିକ ବିକାଶ କରିପାରୁଛନ୍ତି। ପ୍ରଥମରୁ ସାର୍ ଯଦି ଆପଣ ଦେଖିବେ, ଆପଣ ଜାଣିଛନ୍ତି ଜନଧନ ଯୋଜନା, ତାପରେ ଆସିଲା ଆପଣଙ୍କର ପିଏମ କିଷାନ ଯୋଜନା, ଆୟୁଷ୍ମାନ ଭାରତ ଭଳି ଯୋଜନା, ଏମିତି ଅନେକ ଯୋଜନା ଯୋଉଠି ଆପଣଙ୍କର ଅତି ଛୋଟ ପିଲାଠାରୁ ଆରମ୍ଭ କରିକିରି ମଧ୍ୟ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ରହିଛି, ଯାହାଫଳରେ ସେମାନେ ମଧ୍ୟ ସରକାରଙ୍କ ଠାରୁ ନିଜର ବିକାଶ ପାଇଁ କିଛି ପାଇପାରୁଛନ୍ତି ଏବଂ ଅପରପକ୍ଷରେ ମଧ୍ୟ ଆମର ଅର୍ଥନୈତିକ ବିକାଶରେ ସେମାନେ ସହାୟକ ହେଇପାରୁଛନ୍ତି। ସାର୍, ମୁଁ ଏଠି ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଆମେ ଯେତେବେଳେ ଗ୍ରାମୀଣ କଥା କହୁଛେ, ଗ୍ରାମାଞ୍ଚଳ କଥା, ସମାଜର ଦୁର୍ବଳ ବର୍ଗଙ୍କ କଥା, ତ ସେମାନଙ୍କ ଉପରେ ଏଇ ଯୋଉ ସବୁ ଯୋଜନା ଗୁଡ଼ିକର ସାର୍ ଅର୍ଥନୈତିକ ପ୍ରଭାବକୁ ଆପଣ କିପରି ବିଚାର କରନ୍ତି?
ନାଇଁ, ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ଗରିବ ଫ୍ୟାମିଲିରୁ ଆସିଛନ୍ତି। ଖୁବ କମ ବୟସରେ ଘର ଛାଡିକି ପଳେଇ ଯାଇଥିଲେ। ବହୁତ ଲମ୍ବା ସମୟ ସେ ଦେଶ ଭ୍ରମଣ କରିଛନ୍ତି, ପରିବ୍ରାଜକ ଭଳିଆ ବିଭିନ୍ନ ଜାଗାରୁ ବିଭିନ୍ନ କଥା ଶିଖିଛନ୍ତି ଏବଂ ଏ ଦେଶରେ ଦାରିଦ୍ରତାର ବିଭୀଷିକା କଣ, ଦରିଦ୍ର ଲୋକଟିଏ ପାଖରେ କଣ ଅଭାବ ଅନଟନ ଥାଏ, କୋଉ ପ୍ରକାର ଅଭାବ ଅନଟନ ଥାଏ, କେମିତି ସିଏ ଜୀବନର କୋଉ ଗୋଟେ ମୋଡରେ ନିଜର ସର୍ବସ୍ୱ ହରେଇ ଦିଏ, ଆଗକୁ ଆଉ ଯାଇପାରେ ନାହିଁ, ସାରା ପରିବାର ଦୁଃଖରେ ଭାଙ୍ଗି ପଡନ୍ତି, ଏସବୁ କଥା ସେ ଦେଖିଛନ୍ତି। ସେଥିପାଇଁ ବହୁତ ସିଷ୍ଟମେଟିକ ୱେରେ ସିଏ ପ୍ରଥମେ ଗରିବ ମାନଙ୍କୁ ଟାର୍ଗେଟ କରିକିରି ତାଙ୍କର ଜୀବନ ଧାରଣର ମାନ କେମିତି ବଦଳିବ ସେ ବ୍ୟବସ୍ଥା କରିଛନ୍ତି। କଣ ହେଲା ଆପଣ ଦେଖିଲେ, ଆପଣଙ୍କର କୃଷକ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ଦିଆ ହଉଛି। ଆପଣଙ୍କର ଜନଧନ ଯୋଉ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଯୋଜନାରେ ଜେନେରିକ ଡ୍ରଗ୍ସ ମେଡିସିନର କାଉଣ୍ଟର ଖୋଲିଛି, ସହର ସହର ଗ୍ରାମାଞ୍ଚଳରେ ଖୋଲିଗଲାଣି। ଗୋଟେ ଲୋକ ଚାହିଁଲେ ଖୁବ ଶସ୍ତାରେ, ମାନେ ଯୋଉ ମେଡିସିନଟା 100 ଟଙ୍କାରେ ବିକ୍ରି ହଉଛି, ସେଟା ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରେ ମାତ୍ର 10 ଟଙ୍କାରେ ବିକ୍ରି ହଉଛି। ସେମ୍ ମେଡିସିନ ଯାଇକି ଆକ୍ସେସ କରିପାରିବ। ଅନ୍ୟ ଲୋକଙ୍କ ପାଇଁ ମିଡିଲ କ୍ଲାସ ଫ୍ୟାମିଲିରେ ବି ଯେମିତି ଗୋଟେ ବଡ ବଡ ସର୍ଜରୀ ପଡିଯାଉଛି, ହାର୍ଟ ସର୍ଜରୀ ଇତ୍ୟାଦି ଇତ୍ୟାଦି, ବହୁତ ଖର୍ଚ୍ଚ ହଉଛି, ସେଥିପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଲା। ସେ ସବୁର ଖର୍ଚ୍ଚ କମେଇ ଦିଆହେଲା। ଯେମିତି ହାର୍ଟରେ ଭାଲ୍ଭ ଲାଗୁଛି, ଷ୍ଟେଣ୍ଟ ଲାଗୁଛି, ତାର ମଧ୍ୟ ପ୍ରାଇସ୍ କମେଇ ଦିଆହେଲା ଏବଂ ବହୁତ ମାତ୍ରାରେ କମେଇ ଦିଆହେଲା। ଆପଣଙ୍କର ଆୟୁଷ୍ମାନ ଯୋଜନାରେ ଇନ୍ସୁରାନ୍ସ କାର୍ଡ ଦିଆହେଲା, ଆପଣଙ୍କର ରାସନ ଦିଆହେଲା, ଚାଉଳ, ଡାଲି, କିରୋସିନ ଏସବୁ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାଗଲା। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ସୋସିଆଲ ସିକ୍ୟୁରିଟି ସ୍କିମ୍, ଯୋଉଟା ଭାରତର ଅର୍ଥନୈତିକ ସମ୍ବଳ ଭିତରେ ସମ୍ଭବ ହବ, ତାହା ଖଞ୍ଜି ଦିଆଗଲା। ତା ସହିତ ଏମ୍ପ୍ଲୟମେଣ୍ଟ ଉପରେ ଫୋକସ କରାହେଲା, ଯୋଉଥିପାଇଁ କି ଆଜିର ଡେଟରେ ଆପଣ ଦେଖୁଛନ୍ତି ଆମେ ଏଠି ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରୁଛୁ। ସ୍କିଲ୍ କଥା ଆପଣ ଚିନ୍ତା କରନ୍ତୁ, ସ୍କିଲ୍ କରିବା, ଲୋକଙ୍କୁ ସ୍କିଲ୍ କରିବା ପାଇଁ, ରିସ୍କିଲିଂ କରିବା ପାଇଁ, ଅପ୍ ସ୍କିଲିଂ କରିବା ପାଇଁ ଆପଣଙ୍କର ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲା ହେଲା। ଏବଂ ସେଥିରେ ଭାରତର ହଜାର ହଜାର ଲକ୍ଷ ଲକ୍ଷ ଯୁବକଙ୍କୁ, କୋଟି କୋଟି ଯୁବକଙ୍କୁ ତା ଦେହରେ ଶିକ୍ଷା ଦିଆଗଲା, ପ୍ରଶିକ୍ଷଣ ଦିଆଗଲା, ଯୋଉଥିପାଇଁ କି ଆଜିର ଡେଟରେ ଆପଣ ଦେଖୁଛନ୍ତି, ଆମେ ସିନା ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା, କିନ୍ତୁ ଗୋଟେ ଇନଭେଷ୍ଟର ଏଠିକି ଆସିଲେ ଯଦି ସ୍କିଲ୍ ଲେବର ନ ପାଇବ, ତାହେଲେ ସେ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେମିତି ବସେଇବ? ତେଣୁ ଗୋଟେ ସର୍ଭିସ ଇକୋନୋମି ଯୋଉ ଆମର ଥିଲା, ସର୍ଭିସ ଓରିଏଣ୍ଟେଡ ଇକୋନୋମି, ଯୋଉଟା ଆଜିର ଡେଟରେ ବି ଆମ ଜିଡିପିର ମୋର ଦ୍ୟାନ 50% ହଉଛି ସର୍ଭିସର କଣ୍ଟ୍ରିବ୍ୟୁସନ, ସର୍ଭିସ ସେକ୍ଟରର। ସେଠୁ ଆମେ ଯେତେବେଳେ ଚାଇନା ସହିତ କମ୍ପିଟ୍ କରିବାକୁ ଚାହୁଁଛୁ ବା ସାରା ବିଶ୍ୱ ଯେତେବେଳେ ଚାଇନା ବାହାରେ ଆଉ କୋଉଠି ପ୍ରଡ୍ୟୁସ କରିବାକୁ ଚାହୁଁଛି, ସେ ଜାଗାରେ ଭାରତକୁ ଗୋଟେ ଯଦି ଆମେ ଅପସନ କରି ଛିଡା କରିବା, ତାହେଲେ ଭାରତରେ ସ୍କିଲ୍ ମ୍ୟାନ ପାୱାରର ଆବଶ୍ୟକତା ଅଛି। ସେଥିପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଜରିଆରେ ଦେଶର ଯୁବକ ଯୁବତୀ ମାନଙ୍କୁ ସ୍କିଲିଂ କରାହେଲା ଏବଂ ସେ ସ୍କିଲ୍ ଲେବର ମାର୍କେଟରେ ଆଭେଲେବଲ ହେଲେ ଯୋଉ ପୁଞ୍ଜି ଆସିବ, ଯୋଉ ପୁଞ୍ଜି ବିନିଯୋଗ ହବ, ସେଥିରେ ସେମାନେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇବା ପାଇଁ। ତେଣୁ ଆପଣ ଦେଖିବେ ପୁରା ଗୋଟେ କ୍ଲିନିକାଲ ୱେରେ ଗୋଟେ ଡକ୍ଟର ଯେମିତି ଅପରେସନ କରିକିରି ଯୋଉ ପାର୍ଟଟା ଖରାପ ହେଇଥାଏ ତାକୁ ବାହାର କରିଦିଏ, ସେଇଭଳିଆ ଯେମିତି ଗୋଟେ ପ୍ଲାଷ୍ଟିକ ସର୍ଜନ ଯେମିତି ଯୋଉ ପାର୍ଟଟା ଖରାପ ହେଇଥାଏ ଅନ୍ୟ ଆଡୁ ମାଂସ ଆଉ ଚମଡା ଆଣି ସେଠି ପକେଇକି ତାକୁ ସୁନ୍ଦର କରିଦିଏ, ସେଇଭଳିଆ ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ଡକ୍ଟର ଭଳିଆ କ୍ଲିନିକାଲ ୱେରେ ଭାରତର ଇକୋନୋମିକୁ ବିଭିନ୍ନ ଷ୍ଟେପରେ ଆଗକୁ ନେଇଛନ୍ତି, ଯୋଉଥିପାଇଁ କି ଆଜିର ଡେଟରେ ଆପଣ ଦେଖୁଛନ୍ତି ପରଚେଜିଂ ପାୱାର ପ୍ୟାରିଟି ଟର୍ମସରେ ଆମେ ବର୍ତ୍ତମାନ 15 ଟ୍ରିଲିୟନ ଡଲାରର ଇକୋନୋମି, ଯଦିଓ ନମିନାଲ ଜିଡିପି ଟର୍ମସରେ ଆମେ 4.25 ଟ୍ରିଲିୟନ ଡଲାର ଇକୋନୋମି। ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ଫୋର୍ଥ ଟ୍ରିଲିୟନ ଡଲାରଟା ମାତ୍ର 3 ବର୍ଷରେ ଆମେ ଆଡ କରିଛନ୍ତି। ତେଣୁ 3 ବର୍ଷରେ 1 ଟ୍ରିଲିୟନ ଡଲାର ଆମେ ଆଡ କରିଛନ୍ତି। ତାମାନେ ଆପଣ ଚିନ୍ତା କରନ୍ତୁ, ପ୍ରତି ବର୍ଷ ଭାରତ ଇକୋନୋମି ପାଖାପାଖି 300ରୁ 340 50 ବିଲିୟନ ଡଲାର ଇକୋନୋମିରେ ଆଡ କରୁଛି। ଏବେ ତାର ଯୋଉ ଗତି ଅଛି ଆହୁରି ବଢିବ, କାହିଁକିନା ଇକୋନୋମିର ଗ୍ରୋଥ ଆହୁରି ଅଧିକ ସ୍ପିଡରେ ବଢୁଛି ଏବଂ ଯେତେବେଳେ ଜିଡିପିର ସାଇଜ ବଢୁଛି, ତାର ଯେତେବେଳେ 8% ହଉଛି ବା 9% ହବ, ସେଟା ମଧ୍ୟ ଅଧିକ ମାତ୍ରାରେ ହେବ। ତେଣୁ ଏକ ତ କମ୍ପାଉଣ୍ଡିଂ ରେଟ୍ ଅଫ ଗ୍ରୋଥ, ତା ସହିତ ରେଟ୍ ଅଫ ଗ୍ରୋଥ, ତା ସହିତ ଇକୋନୋମିର ବେସ୍ ଖାଲି ବଡ ହଉନି, ସଶକ୍ତ ମଧ୍ୟ ହଉଛି। ତେଣୁ ଯେତେ ଟ୍ୟାକ୍ସ ବେସ୍ ବଢିବ, ଆପଣ ଡିମନିଟାଇଜେସନ ସ୍କିମରେ କଣ ଦେଖିଲେ? ଟ୍ୟାକ୍ସ ବେସ୍ ଆମର ହ୍ୟୁଜଲି ବଢିଗଲା। ଆମେ ବହୁତ ଲୋକଙ୍କୁ ଟ୍ୟାକ୍ସ ନେଟ୍ ଭିତରକୁ ଆଣିଲେ, ଯୋଉମାନେ ଆଗରୁ ଟ୍ୟାକ୍ସ ଦଉନଥିଲେ, ଟ୍ୟାକ୍ସ ଫାଙ୍କୁଥିଲେ ଇତ୍ୟାଦି ଇତ୍ୟାଦି।
ସାର୍, ଏଇଠି ଆପଣଙ୍କୁ ପଚାରିବି, ଯେତେବେଳେ ସାରା ବିଶ୍ୱରେ ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ରାଜନୈତିକ ସମସ୍ୟା ରହିଛି, ବହୁତ ଦେଶ ଦେଶ ମଧ୍ୟରେ ସଂଘର୍ଷ ଚାଲିଛି ଏବଂ ବିଶ୍ୱ ଗୋଟେ ଅନିଶ୍ଚିତତା ଦେଇ ଗତି କରୁଛି, କିନ୍ତୁ ସେତିକି ବେଳେ ଭାରତର ଅର୍ଥନୈତିକ ବିକାଶ ଜାରି ରହିଛି, ଆମର ଯୋଜନା ଗୁଡ଼ିକ ସଫଳ ଭାବେ ଚାଲିଛି। ତ ଆଗାମୀ ବର୍ଷ ଗୁଡ଼ିକରେ ଯଦି ଆପଣ ନେବେ, ବିଶ୍ୱ ପଟଳରେ ଭାରତର ଭୂମିକା କଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଭାରତକୁ ଗୋଟେ ମାର୍କେଟ ହିସାବରେ ଦେଖୁଛନ୍ତି ଏବଂ ଏଇଠି ସେମାନେ ଭାରତରେ ପୁଞ୍ଜି ବିନିଯୋଗ କଲେ ତାଙ୍କର ପ୍ରଫିଟ ହବ ଏବଂ ସେ ପ୍ରଫିଟ ସେ ତାଙ୍କ ଦେଶକୁ ନେଇକି ଯାଇପାରିବେ, ତାଙ୍କ ଦେଶର ଜନକଲ୍ୟାଣ କାମରେ ଲଗେଇବା ପାଇଁ, ସେ କଥା ସେମାନେ ଭାବୁଛନ୍ତି। ତେଣୁ ଯେତେବେଳେ ଗୋଟେ ମାର୍କେଟ ଯେତେବେଳେ କ୍ୟାପିଟାଲ ଆଟ୍ରାକ୍ଟ କରୁଛି, ପୁଞ୍ଜି ଆଟ୍ରାକ୍ଟ କରୁଛି, ତାମାନେ ଆପଣ ଚିନ୍ତା କରନ୍ତୁ ସେଇ ମାର୍କେଟରେ ଗ୍ରୋଥ ଅଛି, ସେଇ ମାର୍କେଟରେ କନଜ୍ୟୁମର ଅଛନ୍ତି, କନଜ୍ୟୁମରଙ୍କର ପରଚେଜିଂ ପାୱାର ଅଛି ଏବଂ ଆସିଓର୍ଡ ୱେରେ ଅଛି। ଯେମିତି 2-3 ଦିନ ତଳେ ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ ଯେ ପ୍ରେଡିକ୍ଟେବିଲିଟି is ଆୱାର୍ଡେଡ। ଯଦି ଆପଣ ଗୋଟେ ଇକୋନୋମିକି ଯାଉଛନ୍ତି ଇନଭେଷ୍ଟ କରିବା ପାଇଁ, ଆପଣ $5 ବିଲିୟନ, $10 ବିଲିୟନ ନେଇକି ଯାଉଛନ୍ତି, ସେଠି ଯଦି ପ୍ରେଡିକ୍ଟେବିଲିଟି ନ ରହିବ, ସେଠି ଯଦି ଆପଣ ଅନପ୍ରେଡିକ୍ଟେବଲ ହେଇଯିବେ, ଆପଣ କାଲି କଣ ହବ ଜଣା ନାହିଁ, ପରଦିନ ସରକାର କଣ ପଲିସି କରିବେ ଜଣା ନାହିଁ, ତା ପରଦିନ ସକାଳୁ ସରକାର ଆଉ କଣ କରିବେ ଜଣା ନାହିଁ, ତାହେଲେ କେହି ଇନଭେଷ୍ଟ କରିବାକୁ ଆସିବେନି। ଡିଫେନ୍ସ ସେଗମେଣ୍ଟରେ ଆପଣ ଦେଖନ୍ତୁ ଯୋଉ ପ୍ରକାର ପରଫର୍ମାନ୍ସ ହେଇଛି, ଆମେ କେବେ ପରେ ଯଦି ଲେଖାଯାଏ ବହି ତା ଉପରେ ଜଣା ପଡିବ ଯେ ଆମେ କେତେ ଖୁବ କମ ସମୟରେ ଆମେ ପାକିସ୍ତାନକୁ ସାହାଯ୍ୟ କରୁଥିବା ଚାଇନିଜ ଆର୍ମି, ଚାଇନାର ମିଲିଟାରୀ ମସଲ, ଚାଇନାର ହାର୍ଡୱେୟାର, ମିଲିଟାରୀ ହାର୍ଡୱେୟାର, ଆମେରିକାର ମିଲିଟାରୀ ହାର୍ଡୱେୟାର, ଆମେରିକାର ବ୍ୟାକ୍ ଏଣ୍ଡ ସପୋର୍ଟ, ଏ ସବୁ ସତ୍ତ୍ୱେ ମଧ୍ୟ ଫ୍ୟୁ ଆୱାର୍ସ ଭିତରେ ଚାଇନା ଆଣ୍ଠେଇ ପଡିଲା। ତେଣୁ ଏ ସବୁ ଜିନିଷକୁ ଆଖି ଆଗରେ ରଖିଲେ ଆପଣ ଦେଖିବେ ସବୁ ପର୍ସପେକ୍ଟିଭରେ ଗ୍ରୋଥ ହଉଛି, ପୁରା ଯୋଉଟାକୁ ଆମେ ହୋଲସମ ଗ୍ରୋଥ ବୋଲି କୁହାଯାଏ। ଏମିତି ନାହିଁ ଯେ କୋଉ ଗୋଟେ ପର୍ଟିକୁଲାର ସେଗମେଣ୍ଟରେ ଆମେ ଯୋଉଟାକୁ ଆମେ ଇକୋନୋମିରେ କୁହାଯାଏ କେ ସେପ୍ ଗ୍ରୋଥ, ଗୋଟେ ପର୍ଟିକୁଲାର ସେଗମେଣ୍ଟରେ କେ ର ଉପର ଗାର ଭଳିଆ ଉପରକୁ ମାଡି ଚାଲିଛନ୍ତି, କିନ୍ତୁ କେ ର ଆଉ ଗୋଟେ ଗାର ତଳକୁ ମାଡି ଚାଲିଛି, ସେମିତି ଇକୋନୋମି ଗ୍ରୋଥ ହଉନାହିଁ। ଏଇଟା ଗୋଟେ ଭି ସେପ୍ ଗ୍ରୋଥ ହଉଛି। ଯେମିତି ଦିଟା ଯାକ ଭି ର ହାତ ଅଛି, ଯେମିତି ଦିଟା ଯାକ ଉପରକୁ ବଢି ପାରିବ, ସେମିତିଆ ଗ୍ରୋଥ ହଉଛି, ହୋଲସମ ଗ୍ରୋଥ ହଉଛି, ସବୁ ସେଗମେଣ୍ଟରେ ଗ୍ରୋଥ ହଉଛି।
ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ଏଇଠି ପଚାରିବି, ଯଦି ସଂକ୍ଷେପରେ ଆପଣ କହିବେ ଯେ ଏଇ ଗତ 11 ବର୍ଷର ଅର୍ଥନୈତିକ ଯାତ୍ରାକୁ ଆପଣ କେମିତି ବର୍ଣ୍ଣନା କରିବେ?
ମୁଁ ମୋଦିଜୀଙ୍କର ଯୋଉ ଫେମସ କଥା ଅଛି ସେଇଟାକୁ ଉଦ୍ଧାର କରିବି, ରିଫର୍ମ, ପରଫର୍ମ ଆଣ୍ଡ ଟ୍ରାନ୍ସଫର୍ମ, ଯୋଉଟା ମୋଦିଜୀ କରିଛନ୍ତି ଲାଷ୍ଟ 11 ବର୍ଷ ଭିତରେ। ଯାହା ଥିଲା ସିଏ ଆସି ଦେଖିଲେ, ତାକୁ ରିଫର୍ମ କରିଛନ୍ତି, ତାକୁ ଚେଞ୍ଜ କରିଛନ୍ତି, ତା ଦେହରେ ବଦଲାव ଆଣିଛନ୍ତି, ତାପରେ ପରଫର୍ମ। ସେ ସବୁ ଚେଞ୍ଜ କଲା ପରେ କାମ କରିବାକୁ ପଡିବ, ଆକ୍ସନ କରିବାକୁ ପଡିବ, ପରଫର୍ମାନ୍ସ ଦେଖେଇବାକୁ ପଡିବ। ଆମେ ପରଫର୍ମାନ୍ସ ଦେଖେଇଛନ୍ତି ଏବଂ ପରଫର୍ମାନ୍ସ କରିକିରି ଏଣ୍ଟାୟାର ସିଚୁଏସନକୁ ଆମେ ଟ୍ରାନ୍ସଫର୍ମ କରିକିରି ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ, ଗୋଟେ ନୂଆ ଲେବୁଲକୁ ନେଇଛନ୍ତି। ମୁଁ ଏ କଥା କହିବି, ଇତିହାସ ଏଇ ଯୋଉ ପିରିୟଡ ଅଛି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ଆକୁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ୱେରେ ଆଲୋଚନା ପର୍ଯ୍ୟାଲୋଚନା କରିବ ଯେତେବେଳେ ସେ ସମୟ ଆସିବ।
ସାର୍, ଆପଣ ବହୁତ ଗୁଡ଼ିଏ ଉପାଦେୟ ତଥ୍ୟ ଦେଲେ। ସାକ୍ଷାତକାର ପାଇଁ ସାର୍ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ସେବା ସପ୍ତାହ ଉପଲକ୍ଷେ ଆପଣମାନେ ଶୁଣୁଥିଲେ ଏକ ସାକ୍ଷାତକାର କାର୍ଯ୍ୟକ୍ରମ ଭାରତର ଅର୍ଥନୈତିକ ବିକାଶ ସମ୍ପର୍କରେ। ଆମ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ପ୍ରଶାନ୍ତ ସାହୁ। କାର୍ଯ୍ୟକ୍ରମଟି ଏଇଠି ଶେଷ କରୁଛୁ। ନମସ୍କାର।